ଆଜି ପବିତ୍ର ଜନ୍ମାଷ୍ଟମୀ। ଆଜି ତିଥିର ମଧ୍ୟରାତ୍ରିରେ ପ୍ରଭୁ କୃଷ୍ଣ ଜନ୍ମଗ୍ରହଣ କରିଥିଲେ ଏବଂ ତାପରେ ସିଏ କରିଥିଲେ ଲୀଳାଖେଳା। ତେଣୁ ସେଇ ପ୍ରଥାକୁ, ସେଇ ଉତ୍ସବକୁ ପାଳନ କରାଯାଉଛି।
ପବିତ୍ର ଜନ୍ମାଷ୍ଟମୀ ଉପଲକ୍ଷେ ଆମକୁ ଭଜନ ପ୍ରୋଗ୍ରାମ ପାଇଁ ନିମନ୍ତ୍ରଣ କରିଥିବାରୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଏବେ ଜନ୍ମାଷ୍ଟମୀରେ ଆମେ ଅଛୁ ରେମୁଣାର କ୍ଷୀରଚୋରା ମନ୍ଦିର ପାଖରେ। କ୍ଷୀରଚୋରା ମନ୍ଦିର ଦେଖନ୍ତୁ କେମିତି ପ୍ରସ୍ତୁତି କରାଯାଇଛି। ଆଉ କିଛି ସମୟ ପରେ ଏ ଲୀଳା ଆରମ୍ଭ ହେବ।
ମୋ ତରଫରୁ, ମୋ ସାର୍ ତରଫରୁ, ମୋ ଟିମ୍ ତରଫରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ବାବା କୃଷ୍ଣଙ୍କର ବାଲ୍ୟଲୀଳା ଠାରୁ ଆରମ୍ଭ କରି ପୁରା ଲୀଳା ଆରମ୍ଭ ହେବ ଏବଂ ଏଇଠି ମଧ୍ୟ ପ୍ରଦର୍ଶନ କରାଯିବ।
ଧନ୍ୟବାଦ ଦେବି ସରୋଜ ସାର୍ଙ୍କୁ, ଯାହାଙ୍କ ଦ୍ୱାରା ଆଜି ମୋର ସେ ସୌଭାଗ୍ୟ ଆସିଛି ଓ ଗୋପୀନାଥ ମନ୍ଦିର, ଗୋପୀନାଥଙ୍କ ପାଖରେ ଆଜି ମୋର ଭଜନ ପ୍ରୋଗ୍ରାମ କରିବା ପାଇଁ ସୁଯୋଗ ମିଳିଛି।
ଏ ଯେଉଁ ଆପଣ ଦେଖୁଛନ୍ତି, ଏ ଯେଉଁ ମନ୍ଦିର, ଇଏ ହେଉଛି ରେମୁଣାର କ୍ଷୀରଚୋରା ଗୋପୀନାଥଙ୍କ ମନ୍ଦିର। ଯେହେତୁ ସେ ଭକ୍ତଙ୍କ ପାଇଁ କ୍ଷୀର ଚୋରି କରିଥିଲେ, ସେଇଥିପାଇଁ ତାଙ୍କ ନାଁ ହେଇଛି କ୍ଷୀରଚୋରା ଗୋପୀନାଥ ମନ୍ଦିର। ତେଣୁ ଏ ଗୋପୀନାଥ ମନ୍ଦିର ଇତିହାସ ପଛରେ ଇତିହାସ, ବହୁତ ଗୁଡ଼ାଏ ଇତିହାସ ରହିଛି।
ସେଥିପାଇଁ ତାଙ୍କୁ ମୋର କୋଟି କୋଟି ପ୍ରଣାମ।
ଯେତେବେଳେ ପ୍ରଭୁ ରାମଚନ୍ଦ୍ର, ସୀତା ଆଉ ଲକ୍ଷ୍ମଣ, ହନୁମାନଙ୍କ ସହିତ ଯେତେବେଳେ ସେ ବନବାସରେ ଥିଲେ, ସେତେବେଳେ ଚିତ୍ରକୂଟ ପର୍ବତରେ ଯେତେବେଳେ ପ୍ରଭୁ ଚାହିଁଥିଲେ ତାଙ୍କର ଆଉ ଗୋଟିଏ ରୂପ ଧାରଣ କରିବା ପାଇଁ, ସେତେବେଳେ ମା ସୀତା କହିଥିଲେ ସେ ରୂପ କ'ଣ?
ଶମ୍ଭୁ ଭାଇଙ୍କୁ ମୋର ବହୁତ କୋଟି କୋଟି ପ୍ରଣାମ ଏବଂ ମନ୍ଦିରର ସମସ୍ତ ସଦସ୍ୟକୁ ମୋର ପ୍ରଣାମ। ଏବଂ ଗୋଟିଏ କଥା କହିବି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ସେତେବେଳେ ଆଉ ତ କିଛି ନଥିଲା ସେଠି ଚିତ୍ରାଙ୍କନ କରିବା ପାଇଁ। ସେତେବେଳେ ପ୍ରଭୁ ରାମଚନ୍ଦ୍ର ଧନୁତୀରରେ ତାଙ୍କର ଏଇ ଗୋପୀନାଥଙ୍କ ରୂପ ଅଙ୍କନ କରିଥିଲେ ଏବଂ ସେଇଠୁ ସେ ଗୋପୀନାଥଙ୍କ ରୂପ ନେଇଥିଲେ।
ଯୋଉ ଗୁରୁ ବିନା ଅନ୍ୟ ଗତି ନାହିଁ। ଆଜି ମୁଁ ଗୋପୀନାଥଙ୍କ ପାଖରେ ବସିଛି, ବହୁତ ସେ ଗୁରୁର ଆଶୀର୍ବାଦ।
ତ ଏଇ ଯେଉଁ ବଙ୍ଗୀୟ ପରମ୍ପରା ଅନୁସାରେ ଏଇ ଗୋପୀନାଥ ମନ୍ଦିରରେ ପ୍ରଚଳନ ହେଉଛି, ଜନ୍ମାଷ୍ଟମୀ ପାଳନ ହେଉଛି।
ତେଣୁ ସେ ଗୁରୁ ଶ୍ରୀ ବନମାଳୀ ଜେନାଙ୍କୁ ମୋର ଅନନ୍ତ କୋଟି ପ୍ରଣାମ ଜଣେଇ ଆଜିର ଆରମ୍ଭ କରିବା ଆମେ ଭାବଭକ୍ତି
ମୋ ସହିତ ଅଛନ୍ତି ଏଥିରେ ନିର୍ବାହୀ ଅଧିକାରୀ ଅଛନ୍ତି, ଆମେ କଥା ହେବା। ଆପଣ ଏଠି ଯେଉଁ ଆଜି ଯେଉଁ ପାଳନ କରାଯାଉଛି ଜନ୍ମାଷ୍ଟମୀ, କ'ଣ ଆଜି ନୀତିକାନ୍ତି କ'ଣ ସବୁ ଅଛି ସନ୍ଧ୍ୟାରେ?
ଆଜି ସନ୍ଧ୍ୟାରେ ଆମର ପ୍ରତିବର୍ଷ ଭଳି ଆମର ଠାକୁରଙ୍କର ଯେଉଁ ଆଳତି ହେଲା ପରେ ପ୍ରସାଦ ବିତରଣ ହେବ।
ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ। ସମୟ ହେଇଯାଇଛି। ସବୁ ଭକ୍ତମଣ୍ଡଳୀମାନଙ୍କୁ ଅନୁରୋଧ, ସମସ୍ତେ ଆସି ମନ୍ଦିର ପ୍ରାଙ୍ଗଣରେ ପହଞ୍ଚନ୍ତୁ ଆଉ 5-10 ମିନିଟ୍ ଭିତରେ ଆମର ପ୍ରୋଗ୍ରାମ ଆରମ୍ଭ ହେବ।
ଆଉ ଲୋକମାନେ ଯେଉଁ ଭୋଗ ରାଗ ଲଗାଇବା ପାଇଁ ଆସୁଛନ୍ତି ବିଭିନ୍ନ ପ୍ରାନ୍ତର ଓଡ଼ିଶାରୁ, ସେମାନେ ଇଏ ଉପଭୋଗ କରିବେ। ଆମର କରୋନାରେ 2 ବର୍ଷ ଧରି ବନ୍ଦ ହୋଇଯାଇଥିଲା।
ଭଜନ ଶୁଣିବାର ସୁଯୋଗ ନିଅନ୍ତୁ ଏବଂ ଗୋପୀନାଥ ଠାକୁରଙ୍କର ଦର୍ଶନ ହେବ ଏବଂ ଭଜନ ଶୁଣିବା ବି ହେବ।
ଯାହା ହଉ, ସରକାରଙ୍କର ପୁଣି ନିର୍ଦ୍ଦେଶନା ବେଳେ ପୁଣି ଲୋକମାନେ ସେଇ ଧର୍ମୀୟ ଭାବନାକୁ ପୁଣି ଆଉ ଥରେ ବଢ଼େଇବା ପାଇଁ ସୁଯୋଗ ପାଇଲେ। ଆଉ ତାମାନେ ସମସ୍ତେ ଇଏ ଠାକୁରକୁ ପୁଣି ଦର୍ଶନ କରିବେ, ପୂଜା କରିବେ।
ଯଥାଶୀଘ୍ର ଆସି ମନ୍ଦିର ପ୍ରାଙ୍ଗଣରେ ପହଞ୍ଚନ୍ତୁ, ଆମର ଭଜନ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ।
ତୁଳସୀରେ ଠାକୁରଙ୍କୁ ସଜା ହେଇଛି। ସକାଳେ ଅନେକ ଭକ୍ତ ତାଙ୍କର ଭୋଗ ରାଗ ନେଇକି ଆସିଥିଲେ।
ଜୟ ଗୋପୀନାଥ, ଜୟ ଗୋପୀନାଥ।
ମନ୍ଦିର ତରଫରୁ, ପ୍ରଶାସନ ତରଫରୁ କ୍ଷୀର ଭୋଗ, ପେଡ଼ା ଏସବୁ ବ୍ୟବସ୍ଥା କରି ଏବଂ ଭକ୍ତାମାନେ ସେମାନେ ଫଳ ଭୋଗ ଆଣି ଲଗାଇଥିଲେ। ଏବଂ ଆମର ପ୍ରଶାସନ ତରଫରୁ ଜିଲ୍ଲାପାଳ ଏବଂ SP ଏବଂ ପୋଲିସର ବ୍ୟବସ୍ଥା କରିଛନ୍ତି।
ମଧ୍ୟରାତ୍ରିରେ ଯେଉଁ କୃଷ୍ଣ ଜନ୍ମ ସମୟରେ ସେତେବେଳେ କ'ଣ ନୀତିକାନ୍ତି?
ସେତେବେଳେ ଆମର ସବୁ ଆମର ନନାମାନେ ସବୁ ପୂଜା କରିବେ ଏବଂ ଆମର ଯେଉଁ ମନ୍ଦିର ତରଫରୁ ସବୁ ପ୍ରକାର ଯେଭଳି ନୀତିକାନ୍ତି ହୁଏ ପୂର୍ବ ଭଳି ସେଇଭଳି ହେବ। ଆଉ
ଯେତେବେଳେ ଦେଖନ୍ତୁ, ଯେତେବେଳେ ପ୍ରଭୁଙ୍କର ଜନ୍ମ ହୁଏ ସେତେବେଳେ ଅଚଳନ୍ତି, ଯେ ସ୍ଥିର ସେ ଚଳନ୍ତି ହୁଅନ୍ତି, ଆଉ ଯିଏ ଚଳନ୍ତି ସେ ଅଚଳନ୍ତି ହେଇଯାଆନ୍ତି। ତ ସେଇ ଅନୁସାରେ ଯେତେବେଳେ କୃଷ୍ଣ ଜନ୍ମ ହେଇଥିଲେ ସେତେବେଳେ ଦ୍ୱାର ଫିଟି ଯାଇଥିଲେ। ଯେତେବେଳେ ସେ ଅଚଳନ୍ତି ଥିଲେ ସେ ଚଳନ୍ତି ହେଇଯାଇଥିଲେ, କିନ୍ତୁ ଯେଉଁମାନେ ଜୀବନ ଦଶାରେ ଥିଲେ, ଯେଉଁ ଜଗୁଆଳିମାନେ ଥିଲେ, ସେମାନେ ଅଚଳନ୍ତି ହେଇଯାଇଥିଲେ, ଅଚେତ ହେଇଯାଇଥିଲେ। ବସୁଦେବଙ୍କ ଭୂମିକା କୃଷ୍ଣ ଜନ୍ମରେ ବହୁତ ଗୁଡ଼ାଏ ଅଛି। ଆଜି ଆପଣ ସେଇ ରୂପ ନେଇଛନ୍ତି, କ'ଣ କହିବେ, କେମିତି ଆପଣଙ୍କ ଭୂମିକାକୁ କେମିତି ଲିଭେଇବେ?
ଭୂମିକାକୁ ଚେଷ୍ଟା କରି ଭଲ ନେବା ପାଇଁ, କାହିଁକିନା ଆମ ମନ୍ଦିର ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ହିଁ ସବୁ କରାଯାଇଛି। ସେ ପାଇଁ ମୁଁ ବହୁତ ଖୁସି ହେଉଛି। ମୁଁ ଏ ପାଇଥିବା ବସୁଦେବ କ୍ୟାରେକ୍ଟର ପାଇଥିବାରୁ ବହୁତ ଖୁସି ହେଉଛି। ଆଉ ଲୋକମାନଙ୍କ ମଧ୍ୟରେ ଆମମାନଙ୍କୁ ଦେଖିକି ବହୁତ ଉତ୍ସାହିତ ହେଉଛନ୍ତି, ଫଟୋକା ଉଠାଉଛନ୍ତି, ସେ ପାଇଁ ଆମକୁ ଖୁସି ଲାଗୁଛି। ଆଉ।
ଉତ୍ସାହିତ ହେଉଛନ୍ତି ଦର୍ଶକମାନେ। କଂସ କୃଷ୍ଣଙ୍କ ମାମୁଁ ବେଶରେ, କୃଷ୍ଣ ବେଶରେ ରହିଛନ୍ତି। କୃଷ୍ଣର ଭୂମିକା ଯାହା ଥିଲା ବଡ଼ ଦାରୁଣ ଥିଲା, ସେ କଥାକୁ ଆପଣ ଅଙ୍ଗେ ନିଭେଇଛନ୍ତି କି?
ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା ଇଏର, ସେଥିପାଇଁ ଫାର୍ଷ୍ଟ ଟାଇମ୍ ସବୁବେଳେ ଏଇଟା ଏଇ ବର୍ଷ ଫାର୍ଷ୍ଟ ବର୍ଷ, ସେଥିପାଇଁ।
ପ୍ରଥମ ବର୍ଷରେ କୃଷ୍ଣ ରାଧାକୃଷ୍ଣ ବେଶ ହେଇଛ ଏବଂ ପ୍ରଭୁଙ୍କ ବେଶରେ ଆସି ଲୋକଙ୍କୁ ଦର୍ଶନ ଦଉଛ, କେତେ ଖୁସି ଲାଗୁଛି? ଲୋକମାନଙ୍କ ଭିତରେ କେତେ ଆଗ୍ରହ ଦେଖୁଛ?
ବହୁତ ଆଗ୍ରହ, ଖୁସି ନିଜକୁ ବି ବେଶୀ ଲାଗୁଛି, କାରଣ ନା ମନ୍ଦିର ଆଜି ସରୋଜ ବେହେରା ସାର୍ଙ୍କୁ ଦ୍ୱାରା ଆମେ ଆସି ଛିଡ଼ା ହେଇଛୁ ଏଠି।
ରାଧା ବେଶରେ ଆସିଛ, ଲୋକମାନେ ତମ ସହିତ ସେଲ୍ଫି ନେଉଛନ୍ତି?
ବହୁତ ନେଉଛନ୍ତି ସେଲ୍ଫି, କାରଣ ଆମେ ଗୋପୀନାଥ, କ୍ଷୀରଚୋରା ଗୋପୀନାଥ ମନ୍ଦିର ପାଖରେ ଜନ୍ମ ନେଇଛୁ ବୋଲି ବହୁତ କ୍ଷୀରଚୋରା ଗୋପୀନାଥ ଇଏ।
ଆପଣ ଶୁଣୁଥିଲେ ଯେ ଯେମିତି ଭାବେ କୃଷ୍ଣ ଜନ୍ମଠାରୁ ଆରମ୍ଭ କରିକି ପୁଣି ଯେଉଁ ଲୀଳା ଆରମ୍ଭ ହେବ, ଆଜି ମଧ୍ୟରାତ୍ର ପାଖରୁ ଏ ଲୀଳା ଆରମ୍ଭ ହେବ ଏବଂ ତାଙ୍କ ଲୀଳା ଦେଖିବା ପାଇଁ ବିଭିନ୍ନ ଜାଗାରୁ ଶ୍ରଦ୍ଧାଳୁମାନେ ଆସିଛନ୍ତି ଏବଂ ଶ୍ରଦ୍ଧାଳୁମାନେ ଆସି ପହଞ୍ଚିଗଲେଣି। ଅଳ୍ପ ସମୟର ଅପେକ୍ଷା, ଯେତେବେଳେ କୃଷ୍ଣଙ୍କ ଲୀଳା ଆରମ୍ଭ ହେବ। ଏଇ ଯେଉଁ ଦୀପ ଆପଣ ଦେଖୁଛନ୍ତି, ଅଖଣ୍ଡ ଦୀପ, ଏଇଠି ଶ୍ରଦ୍ଧାଳୁମାନେ ଆସିବେ, ପ୍ରଭୁଙ୍କ ପାଖରେ ଦୀପ ଜାଳି ମାନସିକ ରଖିବେ ଏବଂ ମାନସିକ ପାଇଁ ସେ ପ୍ରଭୁଙ୍କ ପାଖରେ କରୁଣା ଭିକ୍ଷା କରିବେ। ତେଣୁ ଏଇଠୁ ଆରମ୍ଭ ହେଉଛି।
କ୍ଷୀର ଭୋଗ ବିକ୍ରି ହେଉଛି ନା
କ୍ଷୀର ଭୋଗ କଥା ମଧ୍ୟ ଏଠି ବଡ଼ ବିଚିତ୍ର। ଯେତେବେଳେ ପ୍ରଭୁ ଭକ୍ତ ପାଇଁ କ୍ଷୀର ଚୋରି କରିଥିଲେ ଏବଂ ଚୋରି କରି ଭକ୍ତର ମାନ ରକ୍ଷା କରିଥିଲେ, ସେଇଦିନ ପାଖରୁ କ୍ଷୀର ଚୋରା ଥିଲା। ତେଣୁ ସେ କ୍ଷୀରର ଏବେ ସ୍ୱାଦ ଯାହା ଅଛି, ପ୍ରଭୁଙ୍କ ପାଖରେ ପ୍ରସାଦ ଲାଗି ହେବା ପରେ ତାର ସ୍ୱାଦ ଦ୍ୱିଗୁଣିତ ହେଇଯାଏ ଏବଂ ସିଏ ଏକ ନିଆରା ଭୋଗ ବୋଲି ମଧ୍ୟ କୁହାଯାଇଥାଏ। ତେଣୁ ଭକ୍ତମାନେ ଆସୁଛନ୍ତି, ଏଇଠି ପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଦର୍ଶନ କରିବା ପରେ ପ୍ରଭୁଙ୍କ ପାଖରେ କରୁଣା ଭିକ୍ଷା କରିବେ ଏବଂ କରୁଣା ଭିକ୍ଷା କରି ସେ ତାଙ୍କ ସାନ୍ନିଧ୍ୟ ଲାଭ କରିବେ।
କ୍ଷୀର।
ଆପଣ ଏଇ ଯେଉଁ ଦେଖୁଛନ୍ତି, ଆଜି ମଧ୍ୟରାତ୍ରେ ପ୍ରଭୁ କୃଷ୍ଣଙ୍କର ଜନ୍ମ ହେବା ପରେ ଇଏ ଲୀଳା ଆରମ୍ଭ ହେବ। ରେମୁଣାର କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରା, ନନ୍ଦିଘୋଷ ଟିଭି।